ହଁ ଦର୍ଶକ ବନ୍ଧୁ, ସୋନାଲି ଦେଖିବାକୁ ଖୁବ୍ ସୁନ୍ଦର। ତାଙ୍କ ଗୁଣ ଯେମିତି ସୁନ୍ଦର, କଥାବାର୍ତ୍ତା ସେମିତି ସୁନ୍ଦର। ସୋନାଲି କହିଲେ ଯେ ବୁଝାଯାଏ ଯେ ଜଣେ ସୁନ୍ଦରୀ ଝିଅ। ହଁ, ଯାତ୍ରା ଦୁନିଆରେ, ମାନେ ଓଡ଼ିଆ ଯାତ୍ରା ଦୁନିଆରେ ଯଦି ସୁନ୍ଦରୀ ଝିଅର ନାଁ କୁହାଯାଏ, ତାହେଲେ ଆଗେ ଆସନ୍ତି ସୋନାଲି ପଣ୍ଡା। ଯଦି ଭଲ ଅଭିନୟ କିଏ କରନ୍ତି, ତାହେଲେ ଆଗେ ନାଁ ଆସେ ସୋନାଲି ପଣ୍ଡା। ଆଉ ଯଦି ଭଲ ଆଉ ଗୁଣର ଝିଅ, ଭଲ ଗୁଣର ଝିଅ କିଏ, ତାହେଲେ ଆଗେ ନାଁ ଆସେ ସୋନାଲି ପଣ୍ଡାଙ୍କର। ସୋନାଲି ପଣ୍ଡାଙ୍କର ଯାତ୍ରା ଦେଖି ସମସ୍ତେ ମତୁଆଲା ହୋଇଯାଇଛନ୍ତି। ସମସ୍ତଙ୍କର ଇଚ୍ଛା ଯେ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟରେ ହିଁ ଯାତ୍ରା କରନ୍ତୁ। ତେବେ ସୋନାଲି ପଣ୍ଡାକୁ ନେଇକି ଏବେ ଅନେକ ବାଦ ବିବାଦ ଆସିଛି। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡାକୁ ନେଇ ତାଙ୍କ ସ୍ୱାମୀ ଅନେକ ଅପମାନ ଅଠା ତାଙ୍କ ମୁଣ୍ଡରେ ବୋଳିଥିବା ବେଳେ, ଅନେକ ଅପମାନ କରିଥିବା ବେଳେ, ଅନେକ ଅପମାନ ଲଗାଇଥିବା ବେଳେ, ଏବେ ସୋନାଲିକୁ ନେଇ ଆସିଛି ଆଉ ଏକ ବଡ଼ ବିବାଦ। କୁଆଡ଼େ ସୋନାଲିଙ୍କ ପାଇଁ ନାଣ୍ଡୁ ବାବୁଙ୍କ ଘରେ ଚାଲିଛି ମହାଭାରତ। ନାଣ୍ଡୁ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ମଧ୍ୟ ଆଉ ଭଲ ପଡ଼ୁନି। ସବୁବେଳେ ଦୁହେଁ ଦୁହିଁଙ୍କ ଭିତରେ ଚାଲିଛି କଳି ଝଗଡ଼ା। ଆଉ ଏହାକୁ ନେଇ ନାଣ୍ଡୁ ବାବୁଙ୍କ ସ୍ତ୍ରୀ କହିଛନ୍ତି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପଛରେ ବଡ଼ କାରଣ ହେଉଛନ୍ତି ସୋନାଲି ପଣ୍ଡା, ମାନେ ଯିଏ କାଗଜି ପଲେଇ ନିଜ ସଂସାରକୁ ନିଜେ ବଞ୍ଚେଇ ପାରିଲେନି, ଆଉ ଏବେ ଆସିକି ମୋ ସଂସାର ଭାଙ୍ଗିବେ ବୋଲି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ଯିଏକି ଦେଖିବାକୁ ଖୁବ୍ ସୁନ୍ଦର, ଯାହାଙ୍କର କଥାବାର୍ତ୍ତା, ହାବ ଭାବ, ଢଙ୍ଗ, ଚାଲିଚଳନ ସବୁ କିଛି ମଧ୍ୟ ସୁନ୍ଦର। ଆଉ ଏ ସୁନ୍ଦର ଝିଅକୁ ଦେଖି ଫସି ଯାଇଛନ୍ତି ନାଣ୍ଡୁ ବାବୁ। କଥା କଥାକରେ ସବୁଥର ନିଷ୍ପତ୍ତି ଶୁଣିବାକୁ ପ୍ରସ୍ତୁତ ରହୁଛନ୍ତି ସୋନାଲିଙ୍କର। ସୋନାଲି ଯାହା କହିବେ, ନାଣ୍ଡୁ ବାବୁ ସେୟା କରିବେ। ଆଉ ଏ କଥାକୁ ଦେଖି ନାଣ୍ଡୁ ବାବୁଙ୍କ ସ୍ତ୍ରୀ ରାଗି ଯାଇଛନ୍ତି ଆଉ କହୁଛନ୍ତି, ମୋ ସଂସାର ଭାଙ୍ଗିଦେଲା ସୋନାଲି ପଣ୍ଡା। ହଁ, ସେପଟେ ଶ୍ରୀକ୍ଷେତ୍ର ସୋନାଲିଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ଏବେ ସୋନାଲିଙ୍କ ନାଁରେ ଆଉ ଗୋଟେ ଲାଗିଛି ଅଭିଯୋଗ। ସିଏ ଲଗାଇଛନ୍ତି ନାଣ୍ଡୁ ବାବୁଙ୍କ ସ୍ତ୍ରୀ। ନାଣ୍ଡୁ ବାବୁଙ୍କ ସ୍ତ୍ରୀ ସବୁବେଳେ କହୁଛନ୍ତି, ସୋନାଲି ଆସିବା ଦିନଠୁ ନାଣ୍ଡୁ ବାବୁ ମୋତେ ଆଉ ଭଲ ପାଉନାହାନ୍ତି, ମୋ କଥା କିଛି ଶୁଣୁନାହାନ୍ତି, ସବୁବେଳେ ସୋନାଲି ସୋନାଲି ହେଉଛନ୍ତି। ଆଉ ଯାହାକୁ ନେଇ ଆମ ଦୁଇ ଜଣଙ୍କ ଭିତରେ, ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଲାଗିଛି। ତେଣୁ ଏଥିପାଇଁ କି ସୋନାଲି ହିଁ ଦାୟୀ। ଏବେ ଦର୍ଶକ ବନ୍ଧୁ, ସୋନାଲି ପଣ୍ଡାଙ୍କ ନାଁରେ ଗୋଟେ ପରେ ଗୋଟେ ଅଭିଯୋଗ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଏହାକୁ ନେଇ ସୋନାଲି ପଣ୍ଡା କ'ଣ କହୁଛନ୍ତି। Bureau report, Biraja news.